ବ୍ରେକ୍ ପରେ ସ୍ୱାଗତ। ତିତଲି ଚାଲିଯିବାର 4 ଦିନ ହୋଇଗଲା, ହେଲେ ଗଞ୍ଜାମବାସୀଙ୍କ ମନରୁ ଏବେ ବି ଦୁଃଖ ଯାଇନି। ଜିଲ୍ଲାର ଆସିକା, ଧରାକୋଟ, ହିଞ୍ଜିଳି, ଭଞ୍ଜନଗର ସମେତ ଅନେକ ଅଞ୍ଚଳରେ ବନ୍ୟା ଜଳ ପଶିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ପୋଲିସ ଏବଂ ବିଜୁ ଯୁବ ବାହିନୀକୁ ପକ୍ଷରୁ ସହରକୁ ସଫେଇ କରାଯାଉଛି। ଅନ୍ୟପଟେ ଦୋକାନମାନଙ୍କରେ ପାଣି ପଶିଯାଇଥିବାରୁ ଅଧା ଦାମରେ ଜିନିଷ ବିକ୍ରି ହେଉଛି, ଯାହାକୁ କିଣିବାକୁ ଲୋକଙ୍କର ଗହଳି ଲାଗିଛି। ବର୍ତ୍ତମାନ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ଯେଉଁଭଳି ଭାବରେ 4 ଦିନ ପରେ ମଧ୍ୟ ଗଞ୍ଜାମବାସୀଙ୍କ ଦୁଃଖ ସରିନି, ବର୍ତ୍ତମାନ ଏବେ ବି ଅନେକ ଅପହଞ୍ଚ ଇଲାକା ରହିଛି, ବର୍ତ୍ତମାନ ସ୍ଥିତି କେମିତି ରହିଛି?
ଦେଖନ୍ତୁ, କହିବାକୁ ଗଲେ ତିତଲି ଚାଲିଯିବାର 4 ଦିନ ବିତିଗଲା ଆଜିକୁ, ଯାହାରି ଫଳରେ ଏବେ ବି ଲୋକଙ୍କ ମନରୁ ଦୁଃଖ ଯାଇନି। ଗଞ୍ଜାମ ଜିଲ୍ଲାର ଧରାକୋଟ କଥା କୁହନ୍ତୁ, ଆସିକା କଥା କୁହନ୍ତୁ, ସୋରଡ଼ା କଥା କୁହନ୍ତୁ, ସବୁଠି ଏବେ ସତେ ଯେମିତି ଦୁର୍ବିପାକ ସହିତ ସମାନ ହୋଇଯାଇଛି। ଏବେ ବି ଆସିକା ସହର ଏକ ପ୍ରକାର 20 ବର୍ଷ ପଛକୁ ଚାଲି ଯାଇଥିବା ସହରବାସୀ ମାନେ ମତ ଦେଇଛନ୍ତି। ତେବେ ଗତକାଲି ବିଜେପିର ଟିମ୍, ଆଜି ପୁଣି ପହଞ୍ଚିଛନ୍ତି କଂଗ୍ରେସର ଏକ 2 ଜଣିଆ ଟିମ୍, ଯୋଉଥିରେ ଅଛନ୍ତି କଂଗ୍ରେସର ପ୍ରଦୀପ ମାଝୀ ମଧ୍ୟ ଆସିଛନ୍ତି ଏବଂ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ କୁହାଯାଇପାରିବ ଯେ ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୁଧୁରିଛି ସତ, କିନ୍ତୁ ଏକ ପ୍ରକାର ଦୁର୍ଦ୍ଦଶା ବଢିଯାଇଛି।
ଅଜିତ, ଯେମିତି କହିବାକୁ ଗଲେ ସ୍ୱାଭାବିକ ସ୍ଥିତି ଆସିବା ପାଇଁ ଆହୁରି ସମୟ ଲାଗିବ। ତେବେ ବର୍ତ୍ତମାନ କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ, କେମିତି ରାସ୍ତା ସଫା କାମ କଥା କୁହନ୍ତୁ ବା ଯେମିତି ଲୋକ ନିଜ ପୁରୁଣା ବ୍ୟବସାୟକୁ ଫେରିବା ପାଇଁ ଯେଉଁ ସଂଘର୍ଷ କରୁଛନ୍ତି, ସ୍ଥିତି କେମିତି ରହିଛି?
ହଁ, ନିଶ୍ଚିତ ଭାବେ କୁହାଯାଇପାରିବ ଆସିକା ସହରକୁ ସଫାସୁତୁରା କରିବା ପାଇଁ ଫାଇଭ ଦମକଳ ବାହିନୀ ପକ୍ଷରୁ ନିୟୋଜିତ ଅଛନ୍ତି ଅନେକ କର୍ମଚାରୀ। ଏଥିସହିତ ଓଡ଼ିଶା ପୋଲିସ ବିଭାଗ ଏବଂ
ନିଶ୍ଚିତ ଭାବରେ ବର୍ତ୍ତମାନ ଆସ୍କା ଏବଂ ବିଶେଷ କରି ଆସ୍କା, ଭଞ୍ଜନଗର, ଆପଣ ଧରାକୋଟ ଯେଉଁ ସବୁ ଅଞ୍ଚଳ ଯେମିତି ସ୍ଥିତି ସ୍ୱାଭାବିକ ଆସିବ ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଧନ୍ୟବାଦ ଅଜିତ ଅଧିକ ସୂଚନା ପାଇଁ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। ରାଜ୍ୟ ସରକାର ବୃଦ୍ଧି କଲେ ମହଙ୍ଗା ଭତ୍ତା। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଏ ବର୍ଦ୍ଧିତ ଭତ୍ତା ବୃଦ୍ଧି ପରେ କର୍ମଚାରୀ ପାଇବେ 9% ମହଙ୍ଗା ଭତ୍ତା। ପ୍ରାୟ 4 ସରକାରୀ କର୍ମଚାରୀ ଏବଂ 4 ଲକ୍ଷ ସରକାରୀ କର୍ମଚାରୀ ଏବଂ 3 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ୱାର୍କ ଚାର୍ଜ କର୍ମଚାରୀଙ୍କ ସମେତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଶିକ୍ଷକ ଏବଂ କର୍ମଚାରୀ ମଧ୍ୟ ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଥବୀର ସାମଲ। ଥବୀର, ବର୍ତ୍ତମାନ ରାଜ୍ୟ ସରକାର କର୍ମଚାରୀଙ୍କୁ ପୂଜା ଭେଟି ଦେଇଛନ୍ତି, ପ୍ରକୃତରେ କେଉଁ କେଉଁମାନେ ଉପକୃତ ହେବେ?
ଦେଖନ୍ତୁ, ପୂଜା ପୂର୍ବରୁ ନିଶ୍ଚିତ ଭାବରେ ସରକାରୀ କର୍ମଚାରୀ ଏବଂ ପେନସନଧାରୀଙ୍କ ପାଇଁ ଖୁସି ଖବର ଏବଂ ଯାହା କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି ଯେ 2% ମହଙ୍ଗା ଭତ୍ତା ବଢାଯାଇଛି, ଯଦ୍ୱାରା କି ସରକାରୀ କର୍ମଚାରୀ ଏବଂ ପେନସନଧାରୀ ମଧ୍ୟ ଉପକୃତ ହେବେ ଏବଂ ଏହା ପିଛିଲା ଭାବେ ଜୁଲାଇ 1, 2018ରୁ ମଧ୍ୟ ଲାଗୁ କରାଯିବ। କେବଳ ସରକାରୀ ଓ ପେନସନଧାରୀ କର୍ମଚାରୀ ନୁହନ୍ତି, ବରଂ ୱାର୍କ ଚାର୍ଜ କର୍ମଚାରୀଙ୍କ ପ୍ରଥମ ଥର ପାଇଁ ଏହି ପରିଧି ଭିତରକୁ ଅଣାଯାଇଛି। ଏହା ସାଙ୍ଗକୁ ମଧ୍ୟ ବେସରକାରୀ କଲେଜ ଗୁଡ଼ିକ, ଯେଉଁଗୁଡ଼ିକ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପୂର୍ଣ୍ଣ ଅନୁଦାନ ପାଉଛନ୍ତି, ସେହି କଲେଜର ଶିକ୍ଷକ ଓ କର୍ମଚାରୀ ମଧ୍ୟ ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବେ। ଯଦି ଆପଣ ଦେଖିବେ, ଚଳିତ ବର୍ଦ୍ଧିତ ଭତ୍ତା ଯାହା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ପୂର୍ବରୁ ଯାହା ଥିଲା 7%, ଏହି ବର୍ଦ୍ଧିତ ଭତ୍ତା 2% ଲାଗୁ ହେବା ଫଳରେ ବର୍ତ୍ତମାନ ସମସ୍ତ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ମଧ୍ୟ 9% ମହଙ୍ଗା ଭତ୍ତା ବାବଦକୁ ଅର୍ଥ ରାଶି ପାଇବେ ଏବଂ ଯାହା ପିଛିଲା ଭାବେ ଜୁଲାଇ 1ରୁ କାର୍ଯ୍ୟକାରୀ ହେବ। ଅନ୍ୟପଟେ ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କ ଅଧୀନରେ ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ ଏବଂ 3 ଲକ୍ଷରୁ ଉର୍ଦ୍ଧ୍ୱ ପେନସନ ଭୋଗୀ ଅଛନ୍ତି। ପ୍ରାୟ 7 ଲକ୍ଷ କର୍ମଚାରୀ ଏବଂ ପୂର୍ବତନ କର୍ମଚାରୀ ଯଦି ଆପଣ ଦେଖିବେ, ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ମିଶାଇ ପ୍ରାୟ 7 ଲକ୍ଷ କର୍ମଚାରୀ ମଧ୍ୟ ଉପକୃତ ହେବେ। ଯାହା କୁହାଯାଉଥିଲା, ଯେହେତୁ ବର୍ତ୍ତମାନ ତିତଲି ଭଳି ଯେଉଁଭଳି ଭାବରେ ଦୁର୍ବିପାକ ଆସିଛି, ବିପତ୍ତି ଆସିଛି, ସେ କ୍ଷେତ୍ରରେ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଥିଲେ। ଏଭଳି ସ୍ଥିତିରେ ହୁଏତ ବିଳମ୍ବ ହୋଇବାର ଆଶଙ୍କା କରାଯାଉଥିଲା। ତେବେ ଯାହା କିଛି ସମୟ ପୂର୍ବରୁ ଘୋଷଣା ହୋଇଛି ଯେ 2% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି, ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଶିକ୍ଷକ ଓ କର୍ମଚାରୀ ମଧ୍ୟ ଲାଭ ପାଇବେ। ଏହା ସାଙ୍ଗକୁ ମଧ୍ୟ 4 ଲକ୍ଷ ସରକାରୀ କର୍ମଚାରୀ ଏବଂ 3 ଲକ୍ଷ ପେନସନଧାରୀ ମଧ୍ୟ ଉପକୃତ ପାଇବେ, ଯାହାକି 2% ବର୍ଦ୍ଧିତ ହେବା ଫଳରେ ଦରମାରେ 9% ସେମାନଙ୍କର ଦରମା ବୃଦ୍ଧି ପାଇବ।
ଧନ୍ୟବାଦ ଥବୀର ତାଜା ସୂଚନା ପାଇଁ। ପ୍ରତିନିଧି ସବୀର ସାମଲ ଯାହା ସୂଚନା ଦେଉଥିଲେ ଯେ ସରକାର ବର୍ତ୍ତମାନ ପୂଜା ଭେଟି ଦେଇଛନ୍ତି, ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ବର୍ତ୍ତମାନ 9% ମହଙ୍ଗା ଭତ୍ତା ପାଇବେ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀମାନେ। ୱାର୍କ ଚାର୍ଜ କର୍ମଚାରୀଙ୍କ ସମେତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଶିକ୍ଷକ କର୍ମଚାରୀ ମଧ୍ୟ ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବେ। ପାଖାପାଖି 7 ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହେବେ।
ସମ୍ବଲପୁର ବୁଢ଼ାରଜା ଡେଲି ମାର୍କେଟ ଅଞ୍ଚଳରେ ଗୁଳିକାଣ୍ଡ। ଗୁଳିମାଡ଼ରେ ମଣ୍ଟୁ ପୋଢ଼ ଆହତ ହୋଇଛନ୍ତି। ମଣ୍ଟୁଙ୍କ ଗୋଡ଼ରେ ଗୁଳି ବାଜିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ଶ୍ରେୟ ଜେନାକୁ ଅଇଁଠାପାଲି ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।